ତୀର୍ଥରାଜ ପ୍ରୟାଗଠାରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ମେଳାରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି ଏବଂ ଅନେକ ଆଶ୍ଚର୍ଯ୍ୟଜନକ ବାବାମାନଙ୍କ ସମ୍ପର୍କରେ ଜଣାଯାଉଛି। ତା ସହିତ ମଧ୍ୟ ଅନେକ ଚାଞ୍ଚଲ୍ୟକର ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଆପଣମାନଙ୍କ ନିକଟରେ ମଧ୍ୟ ଉପସ୍ଥାପନା କରାଯାଉଛି। ସେଇଭଳି ଏକ ଘଟଣା ହେଉଛି, ଜଣେ ନବବଧୂ ସେ ସାଧୁ ସନ୍ନ୍ୟାସିନୀ ହୋଇଛନ୍ତି। କିନ୍ନର ଆଖଡ଼ାର ସେ ମହାମଣ୍ଡଳେଶ୍ୱର ହୋଇଛନ୍ତି ଜଣେ ନବବଧୂ। ତାଙ୍କ ସମ୍ପର୍କରେ ଆମେ ଜାଣିବା। ଏଇ ଯେଉଁ ଚଳିତ ମାସ ଯେଉଁ 13 ତାରିଖରେ ଆରମ୍ଭ ହୋଇଥିବା ଯେଉଁ ମହାକୁମ୍ଭ ମେଳା ଆସନ୍ତା ଫେବୃଆରୀ 26 ତାରିଖରେ ଶେଷ ହେବ ଏବଂ ତୀର୍ଥରାଜ ଯେଉଁ ପ୍ରୟାଗରାଜର ଏଇ ଯେଉଁ ଐତିହାସିକ ସଙ୍ଗମ, ଏଇ ଯେଉଁ ଦେଶରେ ଯେଉଁ ଅନେକ ମାନେ ଭକ୍ତ ସେମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଆମ ଦେଶ ଭିତରୁ ଏବଂ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ସେମାନେ ଆସି ବୁଡ଼ ପକାଉଛନ୍ତି। ସାଧୁ ସନ୍ଥମାନେ ମଧ୍ୟ ଆସୁଛନ୍ତି। ଅନେକ ମଧ୍ୟ ସେମାନେ ନୂତନ ସାଧୁ ଭାବରେ ସେମାନେ ଦୀକ୍ଷିତ ନେଉଛନ୍ତି। ବିଶେଷ କରି ଯେଉଁ ନାଗା ସାଧୁ ଭାବରେ ଅନେକ ମଧ୍ୟ ସେମାନେ ଦୀକ୍ଷିତ ହେଉଛନ୍ତି ଏବଂ ସେମାନଙ୍କର ଗୁରୁଙ୍କ ଠାରୁ ବିଭିନ୍ନ ମାନେ ଆଗ୍ରହର ସହିତ ସେ ଆସୁଛନ୍ତି। ଏଇ ଯେଉଁ ମହାକୁମ୍ଭରେ ସେମାନେ ଦୀକ୍ଷିତ ହେବେ ଏବଂ ଅନ୍ୟ ସାଧୁ ସମ୍ପ୍ରଦାୟର ଅନ୍ୟାନ୍ୟ ଯେଉଁ ସନ୍ନ୍ୟାସୀ ଯେଉଁ ତାଙ୍କର ଯେଉଁ ଆଶ୍ରମରେ ମଧ୍ୟ ସେମାନେ ଦୀକ୍ଷିତ ହେଉଛନ୍ତି। ସେମାନେ ମାନେ ଗୃହତ୍ୟାଗୀ ସନ୍ନ୍ୟାସୀ ଭାବରେ ସେମାନେ ମଧ୍ୟ ଦୀକ୍ଷିତ ହେଉଛନ୍ତି। ତ ଏଇଭଳି ଜଣେ ମାନେ ମହାମଣ୍ଡଳେଶ୍ୱର ସେ ହେଇଛନ୍ତି ଜଣେ ନବବଧୂ। ତାଙ୍କର ବିବାହ ଏଇ ନିକଟରେ ଅଳ୍ପ ଦିନ ହେଲା, 2 ମାସ ହେଲା ତାଙ୍କର ଯେଉଁ ବିବାହ ହେଇଛି। କିନ୍ତୁ ସେଇ ଯେଉଁ ନବବଧୂ ଜଣକ ସେ ମାନେ କିନ୍ନର ଆଖଡ଼ାରେ ସେ ମହାମଣ୍ଡଳେଶ୍ୱର ହେଇଛନ୍ତି, ଜଣେ ମହାନ ସାଧୁ ସେ ହେଇଛନ୍ତି। ତାଙ୍କର 2 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। ସେଇ ଯେଉଁ ମହିଳା ଜଣଙ୍କର ନାମ ହେଉଛି ମମତା ବଶିଷ୍ଠ। ସେଇ ଯେଉଁ ମମତା ବଶିଷ୍ଠ 2 ମାସ ପୂର୍ବରୁ ହିଁ ସେ ବିବାହ କରିଥିଲେ। କିନ୍ତୁ ସଂଯୋଗ ଏପରି ହେଲା ଯେ ପ୍ରୟାଗରାଜର ମହାକୁମ୍ଭରେ ସେ ମହାମଣ୍ଡଳେଶ୍ୱର ହୋଇଛନ୍ତି ଏଇ ଯେଉଁ ନବବଧୂ ମମତା। ତାପରେ କିନ୍ନର ଆଖଡ଼ାରେ ସେ ମାନେ ମହାମଣ୍ଡଳେଶ୍ୱର ହୋଇଛନ୍ତି। ସେଇ କିନ୍ନର ଆଖଡ଼ାର ଯିଏକି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର, ଯିଏକି ସେଇ ଯେଉଁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସେ ଆନୁଷ୍ଠାନିକ ଭାବେ ତାଙ୍କ ଦ୍ୱାରା ପିଣ୍ଡଦାନ ଏବଂ ପଟ୍ଟାଭିଷେକ କରାଇଛନ୍ତି। ଏବେ ଏଇ ଯେଉଁ ମହାମଣ୍ଡଳେଶ୍ୱର ମମତା ବଶିଷ୍ଠ, ସେ ଯେଉଁ ମହାମଣ୍ଡଳେଶ୍ୱର ମମତା ବଶିଷ୍ଠ ଭାବେ ପରିଚିତ ହେବେ ସେ। ଏବଂ ତାଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ତାଙ୍କର ଯେଉଁ ସ୍ୱାମୀ ଯିଏକି ସନ୍ଦୀପ, ଭାଇ ବିଶୁ ସମେତ ପୁରା ପରିବାର ତାଙ୍କର ସମର୍ଥନ କରିଛନ୍ତି। 22 ବର୍ଷିଆ ଏଇ ଯେଉଁ ମମତା, ତାଙ୍କର ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା ଦେଖିବେ, ସେ ବହୁତ ଉଚ୍ଚ ଶିକ୍ଷିତ ମହିଳା ଜଣକ। ସେ ବି.ଏଡ଼୍ ପାସ୍ କରିଛନ୍ତି, ଏମ୍.ଏଡ଼୍ ପାସ୍ କରିଛନ୍ତି, ମାନେ ବି.ଏଡ଼୍, ଏମ୍.ଏଡ଼୍ ଶିକ୍ଷା ଶେଷ କରିଛନ୍ତି। ଏବଂ ସେ 7 ବର୍ଷର ହୋଇଥିବା ବେଳେ ସନାତନ ଧର୍ମ ପ୍ରତି ସେ ଅଧିକ ଆକର୍ଷିତ ହୋଇଥିଲେ। ଏହାପରେ ସେ ପୂଜା ପାଠ ସହିତ ବେଦ, ପୁରାଣ, ତାପରେ ରାମଚରିତ ମାନସ, ଶ୍ରୀମଦ୍ ଭଗବତ ଗୀତା ଏବଂ ଅନ୍ୟାନ୍ୟ ଯେଉଁ ଧର୍ମଗ୍ରନ୍ଥ ସେ ପଢ଼ିବା ଆରମ୍ଭ କରିଥିଲେ। ମାତ୍ର 15 ବର୍ଷ ବୟସରୁ ସେ ଶ୍ରୀରାମ କଥା ପ୍ରବଚନ ଏବଂ ଶ୍ରୀମଦ୍ ଭଗବତ କଥା ବା ସେ ଭାଗବତ କଥା ମଧ୍ୟ ସେ ପ୍ରବଚନ ଦେବା ଆରମ୍ଭ କରିଥିଲେ। ଭିନ୍ନ ଭିନ୍ନ ପ୍ରଦେଶରେ ସେ 380ରୁ ଅଧିକ ସେ ପ୍ରବଚନ ମଧ୍ୟ ଦେଇସାରିଛନ୍ତି। ଏଇ 2 ମାସ ପୂର୍ବେ, ଯାହାକି ଯେଉଁ 2024 ଯେଉଁ ନଭେମ୍ବର ମାସରେ ଦିଲ୍ଲୀର ଯେଉଁ ସନ୍ଦୀପ ବଶିଷ୍ଠଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସନ୍ଦୀପ ବଶିଷ୍ଠ, ସେଇ ଯେଉଁ ଯୁବକ ସହିତ ତାଙ୍କର ବିବାହ ହୋଇଥିଲା। ଏବଂ ସନ୍ଦୀପ ଏବଂ ତାଙ୍କର ପରିବାର ଲୋକେ ଯେତେବେଳେ ମମତା ଏଇ ଯେଉଁ ସନାତନ ଧର୍ମର ପ୍ରଚାର ପ୍ରସାର ଲାଗି ଆଗକୁ ବଢ଼ିବାକୁ ସେ ଚାହୁଁଛନ୍ତି, ମାନେ ଚାହୁଁଥିବାର ସେମାନେ ଜାଣିଲେ, ସେମାନେ ତାଙ୍କୁ ପୁରା ସମର୍ଥନ ମଧ୍ୟ କଲେ। ଏଇ ଯେଉଁ ମମତା, ସେ କହନ୍ତି ଯେ ପ୍ରାୟ 6 ବର୍ଷ ପୂର୍ବରୁ ସେ କିନ୍ନର ଆଖଡ଼ାର ଯିଏକି ମହାମଣ୍ଡଳେଶ୍ୱର ସ୍ୱାମୀ ପାର୍ବତୀନନ୍ଦ ଗିରିଙ୍କର ସଂସ୍ପର୍ଶରେ ସେ ଆସିଥିଲେ। ଏହାପରେ କିନ୍ନର ଆଖଡ଼ାର ଯେଉଁ ସନାତନ ଧର୍ମ ପ୍ରତି ସେବା ଏବଂ ପ୍ରଚାର ପ୍ରସାରକୁ ଦେଖି ସେଥିରେ ସେ ସାମିଲ ହେବାର ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ସେ ଯେଉଁ ଆଧ୍ୟାତ୍ମିକ ମାର୍ଗ ପ୍ରତି ସେ ତ ଅଧିକ ଆକୃଷ୍ଟ ହେଲେ, ତା ସହିତ ସେ ସନାତନ ଧର୍ମର ଅଧିକ ପ୍ରଚାର ପ୍ରସାର ମଧ୍ୟ କରିବେ, ଯାହାକି ସମାଜର ଏକ କଲ୍ୟାଣ, ମାନେ ସମାଜର କଲ୍ୟାଣ ମଧ୍ୟ ହେବ। ସେଇଥିପାଇଁ ସେ ଯେଉଁ ମାନେ ସେବା କରିବା ଉଦ୍ଦେଶ୍ୟରେ ବା ଲୋକଙ୍କର ଯେଉଁ କଲ୍ୟାଣ ଉଦ୍ଦେଶ୍ୟରେ ସେ ଏଇଭଳି ଭାବରେ ଯେଉଁ ମହାମଣ୍ଡଳେଶ୍ୱର ହେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏହା ବ୍ୟତୀତ ଏଇ ଯେଉଁ ନବବଧୂଙ୍କ ସହିତ ମମତାଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ମାନେ ଯୁବତୀ ଏବଂ ଯେଉଁ ଛୋଟ ଝିଅ ପିଲାମାନେ ମଧ୍ୟ, ସେମାନେ ମଧ୍ୟ କେତେଜଣ ଏଇଭଳି ମଧ୍ୟ ସାଧୁ ସେମାନେ ହେଇଛନ୍ତି, ନାଗା ସାଧୁ ହେଇଛନ୍ତି, ଏଇଭଳି ସେମାନେ ଦୀକ୍ଷିତ ହେଇଛନ୍ତି। ତାଙ୍କର ଏଭଳି ଆଧ୍ୟାତ୍ମିକତା ପ୍ରତି ଅଧିକ ଆକୃଷ୍ଟ ହେବାର ତାଙ୍କର ବାଲ୍ୟକାଳରୁ ମଧ୍ୟ ସେଭଳି ଦେଖାଯାଇଥିଲା ସେମାନଙ୍କ ମଧ୍ୟରେ। ପୂର୍ବରୁ ମଧ୍ୟ ଆପଣମାନେ ଶୁଣିଥିଲେ ଯେ 14 ବର୍ଷର ଗୋଟିଏ ଝିଅ, ସେ ଯେତେବେଳେ କୁମ୍ଭ ମେଳାକୁ ଆସିଲେ ତାଙ୍କର ପିତାମାତାଙ୍କ ସହିତ, ସେ ଯେଉଁ କୁମ୍ଭ ମେଳାରେ ନାଗା ସାଧୁମାନଙ୍କୁ ଦେଖିବା ପରେ ସେ ସେଇଠି ନିଷ୍ପତ୍ତି ନେଲେ, ଜିଦ୍ ଧରିଲେ ଯେ ସେ ମଧ୍ୟ ନାଗା ସନ୍ନ୍ୟାସିନୀ ହେବେ। ଏବଂ ସେଇଠାରେ ତାଙ୍କର ଜିଦ୍ ଦେଖି ତାଙ୍କର ପିତାମାତା ଆଉ କିଛି କରିପାରିଲେ ନାହିଁ। ସେଇଠୁ ତାଙ୍କୁ ମଧ୍ୟ ଏ ଯେଉଁ ନାଗା ସାଧୁ ଭାବରେ ମଧ୍ୟ ତାଙ୍କୁ ସେଇଠି ମାନେ ଦୀକ୍ଷିତ ମଧ୍ୟ କରାଗଲା। ଏବଂ ସେ ନିଜର ପିଣ୍ଡ, ଏଇ ଯେଉଁ ନାଗା ସାଧୁ ହେଲା ମାନେ ତାଙ୍କର ନିଜର ପିଣ୍ଡଦାନ କରିବାକୁ ପଡ଼ିବ। ତାଙ୍କର ସପ୍ତ ପୁରୁଷଙ୍କର ପିଣ୍ଡଦାନ ମଧ୍ୟ ସେମାନେ ସେ କଲେ। ନିଜର ପିଣ୍ଡଦାନ କଲେ ମାନେ ସେ ସମାଜ ଦୃଷ୍ଟିରେ ସେ ମୃତ। ତେଣୁ ଏଇ ଯେଉଁ ନାଗା ସାଧୁ ତାଙ୍କର ଯେଉଁ ଆଖଡ଼ାରେ ସେ ଯେତେବେଳେ ରହିବେ, ତାର ଅନେକ ନୀତି ନିୟମ ଦେଇ ତାକୁ ମଧ୍ୟ ଚଳିବାକୁ ପଡ଼ିବ। ସେଇ ଯେଉଁ ଶୃଙ୍ଖଳା ମଧ୍ୟରେ ତାଙ୍କୁ ସ୍ନାନ, ପ୍ରତିଦିନ ସ୍ନାନ କରିବାକୁ ପଡ଼ିବ। ତାପରେ ସେମାନଙ୍କର ଯେଉଁ ଇନ୍ଦ୍ରିୟ ସଂଯମ, ସେ ହେଉଛି ସବୁଠାରୁ ବଡ଼ କଥା। ମନକୁ ସଂଯମ ରଖିବେ, ଇନ୍ଦ୍ରିୟ ସଂଯମ। ତାପରେ ତାଙ୍କର ଯେଉଁ କାମ ବାସନା ବା ସଂସାର ପ୍ରତି ଯେଭଳି ଆସକ୍ତି ନ ରହେ, ସେଥିପ୍ରତି ମଧ୍ୟ ସେମାନେ ସଜାଗ ରହିବେ।